ହେ ମର୍ତ୍ତ୍ୟର ମାନବକୁ ଅମର କରିଦେଲେ।
କଣ ବାପା ଗଞ୍ଜେଇ ଖାଇ ଦେଇଥିଲେ କି ତମର?
ଆହୁରି କଣ ବର ମାଗୁଥିଲେ ବିଷ୍ଣୁ ଜାଣ? ହରି ହରକୁ ମାରିବା ପାଇଁ ଚଣ୍ଡାଳ ଅସୁର ମାଗୁଥିଲା ବର,
ଦେଲେ କି ନଦେଲେ ବାପା ମତେ ଅଗୋଚର।
ମୁଁ ପଳେଇ ଆସିଲି ସେତେବେଳେ।
କାହିଁକି ଆପଣଙ୍କ ନିକଟକୁ ଚାଲି ଆସିଲି।
ଭଗବାନ କହିଲେ ତାହେଲେ ବଡ ଅସୁବିଧା କଥା ହେଲା। ମାୟାଧର କଣ କଲେ ସେତେବେଳେ? ମାୟାଧର ମାୟା ଭିଆଇଲେ।
ହରି ରାମ ହେ।
ଗରୁଡ଼ ପୃଷ୍ଠରେ ଦୀନ ବନ୍ଧୁ ବିଜେ କଲେ।
ଜୟ ରାମ ହେ।
କାମାକ୍ଷୀ ବନରେ ଯାଇ ପ୍ରବେଶ ହୋଇଲେ।
ହରି ରାମ ହେ।
ବର ପାଇ ଜୟସେନ ଆସୁଛି ଦେଖିଲେ।
ଦଣ୍ଡଧର ସେ।
ବୃଦ୍ଧ ରୂପକୁ ଗୋଟିଏ କରିଲେ ଧାରଣ।
ଚକ୍ରଧର ସେ।
ବାଙ୍କୁଡ଼ା ବାଡ଼ି ଖଣ୍ଡିଏ କରରେ ଧରିଣ।
ଚକ୍ରଧର ସେ।
ଢଳି ଢଳି ଯାଉଛନ୍ତି ପତିତ ପାବନ।
ହରି ରାମ ହେ।
ଭଜ ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନାରାୟଣ ଗଲା ବେଳକୁ ବୁଢା ବ୍ରାହ୍ମଣ ବେଶକୁ ହେଲେ, ଗରୁଡ଼କୁ ଶୂନ୍ୟ ମାର୍ଗରେ ରଖିଲେ ନାରାୟଣ।
ବାକ୍ୟ ଦେବୀକି ରଖିଦେଲେ ଉପରେ ଆକାଶରେ।
ସେତେବେଳେ କଣ କଲେ ନାରାୟଣ ଗଲେ?
ଯେ ପାଚିଲା ଦାଢି ଫର ଫର ଉଡୁଛି।
ଗଲା ବେଳକୁ ଜୟସେନ ବର ମାଗିରି ଆସୁଛି। ଆରେ ଭାଇ, ଯିଏ ବର ପାଇ ଆସୁଥିବ, ଯିଏ ଦରମା ପାଇ ଆସୁଥିବ, ତା ମନ
ତା ମନଟା ନହେଲେ ଯିଏ ଭାଇନା ଦି ଚାରି ଗିଲାସ ମାରି ଦେଇଥିବ।
ହେ! ସେତେବେଳକୁ କେମିତି ହେଇଛି? ସେତେବେଳେ ବ୍ରହ୍ମା ସେତେବେଳେ କଣ କରୁଛନ୍ତି? ଚାଲି ଯାଇଛନ୍ତି।
ଅସୁର ଭାଇନା ବାହୁ ହଲେଇକିରି ଗଲେ।
ଗଲା ବେଳକୁ ଯେତେବେଳେ ଦେଖିଦେଲେ
ଗୋଟେ ବୁଢା ବ୍ରାହ୍ମଣ ଆଗ ପଟୁ ଆସୁଛନ୍ତି।
ନାରାୟଣକୁ କିଛି ନ କହିକିରି ଚାଲିଗଲେ।
ହଁ ଭାଇନା, ସିଏ କିଛି କହିଲାନି, ପାଖେଇକିରି ପଳେଇଲା।
ନାରାୟଣ ଭାବନା କଲେ, ୟା ସହିତ ମୁଁ ସିନା କଥୋପକଥନ ହେଲେ ସିନା ଆଠାରୁ ଅକଲ ନେବି।
ଯଦି ଆ ସାଥିରେ ମୁଁ କଥା ନ ହେବି, ଆଡୁ ଅକଲ କାଢିବି କେମିତି?
କହିଲେ ରେ ବାପା ଜୟସେନ।
କହିଲେ ବାପାରେ ଜୟସେନ।
ଜୟସେନ ପଛକୁ ଚାହିଁଦେଲା, ଦେଖିଲା ଜଣେ ବୁଢା ବ୍ରାହ୍ମଣ ଡାକୁଛି।
କହିଲା କଣ ହେଲା?
କହିଲେ ହଇରେ ବାପା, ମୁଁ ଜଣେ ବୁଢା ବ୍ରାହ୍ମଣ,
ମତେ ଗୋଟେ ଦଣ୍ଡବତଟି ହେଲନି।
ଜୟସେନ ବୋଇଲା ଏବେ ଶୁଣ ଏ ଗୋସାଇଁ,
ଅଚିହ୍ନା ବ୍ରାହ୍ମଣକୁ ହେ ଦଣ୍ଡବତ ନାହିଁ।
ତମର ମୋର ଚିହ୍ନା ପରିଚୟ ନାହିଁ।
ମୁଁ କାହିଁକି ତମକୁ ଦଣ୍ଡବତ ହେବି ହେ? ତମେ ଆମର କେବେ ଶ୍ରାଦ୍ଧ କରିବାକୁ ଆଇଥିଲେ କି?
ଏ ଚଣ୍ଡାଳ କହିଲେ ହେଲା ଆପଣ ସିନା ମତେ ଚିହ୍ନି ନା, ଏ ବାପାରେ ତୁ ସିନା ମତେ ଚିହ୍ନିନୁ,
ମୁଁ ତ ତମକୁ ଜୟନ୍ତୀ ଗୌଡ଼ର ରାଜା ଜୟସେନ ଚିହ୍ନିଛି ନା।
କୁଆଡେ ଯାଇଥିଲୁ? ବର ମାଗିବା ପାଇଁ। କାହା ପାଖକୁ?
କହିଲେ ବ୍ରହ୍ମାଙ୍କ ପାଖକୁ।
କହିଲେ ବ୍ରହ୍ମା ବର ଦେଲେ?
କହିଲେ ଦେଲେ।
କହିଲେ ସଂସାରେ ଯାହା ବର ଅଛି ସବୁ ଯାକ ମାଗି ନେଇ ଆସି।
କହିଲେ ବ୍ରହ୍ମା ସବୁ ବର ତତେ ଦେଲେ କିରେ ବାପା?
କହିଲେ ହଁ, ଅମର ବର ମଧ୍ୟ ଦେଲେ। ହେଲେ କହିଲେ ବାପାରେ, ଏ ବ୍ରହ୍ମାଙ୍କର ବରକୁ ସତ ଭାବି ତୁ ଏବେ ଯାଉଛୁ କୁଆଡେ?
କହିଲେ ପ୍ରଭୁ
ଦ୍ୱାରିକାପୁରକୁ ଯିବି, ନନ୍ଦ ଗୌଡ଼ ପୁଅ ନାରାୟଣଙ୍କୁ ମାରିବି,
ତାଙ୍କ ଭାର୍ଯ୍ୟା ଲକ୍ଷ୍ମୀକି ଆଣିବି, ଭାରିଯା କରିବି।
ନା ସେତେବେଳେ ନାରାୟଣ ହସିଦେଲେ, କହିଲେ ଆରେ ବାପା, ବ୍ରହ୍ମାଙ୍କର ବର ସତ ବୋଲି କଣ ତୁ ଭାବନା କରୁଛୁ?
କାହିଁକି ନା ବ୍ରହ୍ମାଙ୍କର କେତେ ବର ମିଛ ହେଇଛି ଜାଣିଛୁ?
ସେତେବେଳେ ଅସୁର ଭାବନା କଲେ ବ୍ରହ୍ମାଙ୍କର ବର ମିଛ।
କାହିଁ ବ୍ରହ୍ମା ତ କାହାକୁ ବର ଦେଇକିରି ମିଛ ବାର ମୁଁ ଜାଣିନି।
ଏମିତି କଥାଟି ହେଉ ହଉ ମାୟା ମାୟାଧର ତା ମନ ଟିକେ ମାୟାରେ ଭୁଲେଇ ଦେଲେ।
ବାକ୍ୟ ଦେବୀକି ଡାକିଦେଲେ।
କହିଲେ ଆଚ୍ଛା, ବ୍ରହ୍ମା କାହାକୁ ବର ଦେଇକିରି କେବେ ମିଛ ହେଇଛନ୍ତି? କହିଲେ ବାପରେ, ଯେତେ ବର ଦେଉଛନ୍ତି ରେ
ସାବିତ୍ରୀଙ୍କ ସାଇଁ, ଦ୍ୱାପର ହେଉ ନାହିଁ।
ତ୍ରେତୟାରୁ ବାପରେ ରାବଣେଶ୍ୱର ବାପରେ କେଡ଼େ
ବୀର ଥିଲା,
56 ଗଣ୍ଡା ଯୁଗକୁ
ବର ମାଗିଥିଲା।
ଯେବେ ବ୍ରହ୍ମାଙ୍କର ବର ସତ ହେଉଥିଲା, 14 ଗଣ୍ଡା ନ ପୁରୁଣୁ
ସେ ରାବଣ ମଲା।
କହିଲେ କହ, ବ୍ରହ୍ମାଙ୍କର ବର ଯଦି ସତ, ରାବଣକୁ କିଏ ବର ଦେଇଥିଲା?
ବୋଇଲେ ସେ ତ ବ୍ରହ୍ମା।
କେତେ ଯୁଗକୁ?
56 ଗଣ୍ଡା ଯୁଗକୁ।
ରାବଣ କେତେ ଗଣ୍ଡାରେ ମଲା?
କହିଲେ 14 ଗଣ୍ଡା ଯୁଗ ଭୋଗ କଲେ।
ହେଲେ ଆଉ କୁଆଡେ ଗଲା? କହିଲେ ତାହେଲେ ମୋର କଣ ବର ମିଛରେ ଠକିଛନ୍ତି?
କହିଲେ ତତେ ମଧ୍ୟ ଠକି ଦିଏ, ତାକୁ ଯେମିତି ଚାରିଟା ମୁଣ୍ଡରୁ ଗୋଟେ ମୁଣ୍ଡ ହଲେଇ ଦେଇଥିଲେ, ତିନିଟା ମୁଣ୍ଡ ହଲେଇଲେନି, ତୋର ମଧ୍ୟ କୋଉଠି ଗୋଟେ ଭିତରେ ନିଆ ରଖିଦେଇଥିବେ।
ହରେ ତୁ କହୁଛୁ ଅମର ବର ଦେଲେ, ଆଚ୍ଛା ତୁ ମରିବୁ କୋଉଥିରେ? ଅସୁର ଭାବନା କଲା ସତ କଥା, ମୁଁ ମରିବି କୋଉଥିରେ?
ଦେଖ ଚଣ୍ଡାଳ ଅସୁର ଅମର ବର ପାଇଛି।
ପୁଣି ନାରାୟଣ ତାକୁ ଭୁଲଉଛନ୍ତି, ତୁ ମରିବୁ କୋଉଥିରେ? ଅସୁର କହିଲା ମୁଁ ମରିବି କୋଉଥିରେ, ମତେ ତ କହିନାହାନ୍ତି।
ବ୍ରହ୍ମା ତ ଏ କଥାଟା କହିନାହାନ୍ତି କାହିଁକି?
ଦେଖିଲୁ ନା ବାପା, ସେ ଗୁପ୍ତ କରି ରଖିଛନ୍ତି ତୋତେ ମାରିବା ପାଇଁ।
ସେ ନିଜେ ମାରିବା ପାଇଁ ଗୁପ୍ତ କରିଦେଲେ।
ଯା ବ୍ରହ୍ମାଙ୍କୁ ମାଗ, ତୁ କୋଉଥିରେ ମରିବୁ? ଅସୁର କହିଲା ଯଦି ବ୍ରହ୍ମା ନ କହିବେ,
କହିଲେ ଚୁଟି ଧରିକି ଦି ଚାରିଟା ଥୋଉବୁ।
ହଇରେ ଚଣ୍ଡାଳ, କହୁଥିଲେ ବ୍ରହ୍ମାଙ୍କୁ ଚୁଟି ଧରି ଦି
ହେଲା ଭାଇନା, ମାଟକୁ ତ ମହାଦେବ ଡରନ୍ତି, ଆଉ ବ୍ରହ୍ମାଙ୍କୁ ଦି ଚାରି ବାଡି ବାଡେ ଦେଲେ କି ଚାରି ମଥ ମାରିଦେଲେ ବ୍ରହ୍ମା କହିଦେବେନି କି?
ସେତେବେଳେ ଜୟସେନ ତଉଁ ଚଳିଗଲା। ହେ
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଯଶୋବନ୍ତୀ ପୁରକୁ ଯେ ଗମନ କରିଲା।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଗଲା ବେଳ ସମୟକୁ ଜୟସେନ ସେତେବେଳେ କଣ କରୁ, ବ୍ରହ୍ମା ସେତେବେଳେ ଯଶୋବନ୍ତୀ ପୁରକୁ ଚାଲି ଯାଉଛି।
ଯାଉଛନ୍ତି।
ଅସୁର ପଛରୁ ଡାକିଲା, ହେ ବ୍ରହ୍ମା,
ଠିଆ ହୁଅ।
ବ୍ରହ୍ମା ଯୋଉ ମରାଳ ପୃଷ୍ଠରେ ଯାଉଥିଲେ,
ଭାଇନା, ସେ ସଡନ ବ୍ରେକ୍ ଏକାଥରେ ଗାଡି ମାରିଲେ। ବ୍ରହ୍ମାଙ୍କର ବ୍ରେକ୍ ମଧ୍ୟ ଥୟ ଧରିଲାନି।
ହଇରେ ଅଯୋଗ୍ୟ, ବ୍ରହ୍ମା କୋଉ ଗାଡ଼ିରେ ଯାଉଥିଲେ? ହଂସ ବାହନରେ ବସି ଯାଉଥିଲେ।
ଭାଇନା, ସଂସାରରେ ଯେତେ ଗାଡ଼ି ଅଛି, କୋଉ ଗାଡ଼ିରେ ବ୍ରେକ୍ ନାହିଁ କି? ସବୁ ଗାଡ଼ିରେ ସାନ ବ୍ରେକ୍, ବଡ ବ୍ରେକ୍ ଏମିତି ଅଛି।
ବ୍ରହ୍ମା ବୁଲିକିରି ଚାହିଁଲା ବେଳକୁ ଅସୁର ଆସୁଛି। ଆଉ
ହେଲେ ବ୍ରହ୍ମା ଡରିଗଲେ କାହିଁକି?
କାହିଁକି ନା ଯେତେ ଲୋକକୁ ମୁଁ ବର ଦେଇଛି,
ଯାଆନ୍ତି ଅଧା ବାଟରୁ ପରୀକ୍ଷା କରିବାକୁ ଆସନ୍ତି।
କହନ୍ତି ଆଗ ତମ ସାଙ୍ଗରେ ପରୀକ୍ଷା କଲେ କୋଉଠିକି ଯିବୁ?
ଯିବୁ।
ବ୍ରହ୍ମା କହିଲେ ଚଣ୍ଡାଳ ପଳେଇ ଆସିଲା, ମତେ ଏକା
ପରୀକ୍ଷା କରିଦବ ପରା ଜଣା ପଡୁଛି। ଆଉ
କହିଲେ ହଇରେ ବାପା, କୁଆଡେ ଆସିଲୁ?
ବ୍ରହ୍ମା ବାଉଡି ପଡିଲେ, କହିଲେ ବାପା ଜୟସେନ, କୁଆଡେ ଆସିଲୁ ରେ ବାପା?
କୁଆଡେ ଆସିଲୁ? କହିଲେ ସବୁ ବର ଆପଣ ମତେ ଦେଲ, ମୋର ମୃତ୍ୟୁ ବେଦକୁ କାହିଁକି ଆପଣ ଲୁଚେଇକିରି ରଖିଲ?
ମୋର ମରିବା କଥାଟାକୁ ଆପଣ କାହିଁକି ଲୁଚେଇକି ରଖିଦେଲ ହେ ପ୍ରଭୁ?
ବ୍ରହ୍ମା ଭାବନା କଲେ, ଚଣ୍ଡାଳକୁ ମୁଁ ଅମର କଲି, ଇଏ କହୁଛି ମୋର ମୃତ୍ୟୁ ଭେଦ କେମିତି?
ବ୍ରହ୍ମା ଭାବିଲେ,
ଧ୍ୟାନ ବଳରେ ଜାଣିଲେ ଯେ ଭଗବାନ ବିଷ୍ଣୁ ଆକୁ ମାୟାଧର ମାୟା କରିଛି, ହେଲେ ମର୍ତ୍ତ୍ୟର ମାନବକୁ ମୁଁ କେବେ ଅମର କରିପାରିବି?
ବାଟରେ ମାୟା କରିଦେଇଛନ୍ତି। ଇଏ ତ ଅସୁର, ୟାକୁ କାହିଁ ମୁଁ ଅମର କରିବି?
କହିଲେ ତୁ କେମିତି ମରିବୁ ତ ବାପା?
ଶୁଣେ,
ତେବେ ମନ ଦେଇ ଶୁଣ। ଏ ତୋ ସହିତ ଏ ଯେଉଁ ବୀର ସଂଗ୍ରାମ କରିବ, ମାଲବନ୍ଧ ଯୁଦ୍ଧେ ମାଟି ବସିବ, ମାଲବନ୍ଧ ଯୁଦ୍ଧେ ମାଟି ବସିବ, ବାମ ଗୋଡକୁ ତୋର ଧରିବ ଓଟାରି, କନିଷ୍ଠ ଅଙ୍ଗୁଷ୍ଠି ତୁଣ୍ଡରେ ଦେବ କନିଷ୍ଠ ଅଙ୍ଗୁଷ୍ଠି ଭରି ଦେଲେ ସତ ଫାଳ ହୋଇ ତୋର ଫାଟିଯିବ
ଭରି, ତୁଣ୍ଡ ମୁଣ୍ଡ। ରାମ ଜୟ ରାମ ଭଜ ରାମ ବାଳି ବିନାଶନ ରାମ।
କହିଲେ ରେ ବାପା, ତୋ ସଙ୍ଗରେ ଯୋଉ ବୀର ଯୁଦ୍ଧ କରି ତୋତେ ମାଡ଼ି ବସି ତୋ ବାମ ଗୋଡର କାଣି ଅଙ୍ଗୁଷ୍ଠି ତୋ ତୁଣ୍ଡ
ଭରିଦେଲେ ତ ମୁଣ୍ଡଟା ସତ ଫାଳ ହେଇକି ଫାଟିଯିବ ରେ। ଯା।
ବର ପାଇଁ ଅସୁର ଆସିଲା। ନାରାୟଣ ସେମିତି ବସିଛନ୍ତି।
ବୁଢା ବ୍ରାହ୍ମଣ ରୂପରେ ସେମିତି ଆଗା ଭାଇନା ବହିଛନ୍ତି।
କହିଲେ ବର ଦେଲେ? କହିଲେ ଦେଲେ ଯେ ତମକୁ କହିବିନି।
କହିଲେ ମୁଁ କଣ ବାପା ତମକୁ ବୁଢା ଲୋକଟା ମାରିଦେବି କି?
କହିଲେ ମାରିଦେବ ନାହିଁ, କାଳେ ନାରାୟଣ କପଟରେ ଆସିଥିବ।
କାହିଁକି ନା ନାରାୟଣ ଏମିତି କପଟ ରୂପରେ ଆସନ୍ତି।
ନାରାୟଣ ଭାବନା କଲେ, ଚଣ୍ଡାଳ ଜାଣିଗଲେ।
ଜାଣିଗଲା।
ସେତେବେଳେ ମାୟାଧର ମନରେ ଭାବିଲେ,
ହରି ରାମ ହେ,
ମାୟାରେ ସରସ୍ୱତୀଙ୍କୁ ଆଖି ମାରିଦେଲେ।
ବାକ୍ୟ ଦେବୀ ଗୋ,
ଗରୁଡ଼ରେ ସରସ୍ୱତୀ ଦେବୀ ବସିଥିଲେ।
ବାକ୍ୟ ଦେବୀ ଗୋ,
ଅସୁର କଣ୍ଠରେ ଯାଇ ବସ ଗୋ ବୋଇଲେ।
ବାକ୍ୟ ଦେବୀ ଗୋ,
ସେତେବେଳେ ସରସ୍ୱତୀ ତଉଁ ଚଳିଗଲେ।
ହରି ରାମ ହେ,
ଜୟସେନ ଅସୁରର କଣ୍ଠରେ ବସିଲେ।
ହରି ରାମ ହେ।
ଅସୁର ଭାବନା କଲା,
ଯଦି ବୁଢା ବ୍ରାହ୍ମଣଟାକୁ କହିଦେଲେ ତ ମାରିଦେବନି, କୁଆଡେ ବୁଢା ବ୍ରାହ୍ମଣ ଅଭିଶାପ ଦେଇ ପକେଇବ।
ଯଦି ନ କହିବି କହିଲେ ଗୋସାଇଁ ମହାପ୍ରଭୁ,
ଶୁଣିବ ମୋର ମରିବା କଥାଟା,
କାହାକୁ କହିବନି।
ଆପଣଙ୍କୁ ମୁଁ କହିଦଉଛି ବୁଢା ବ୍ରାହ୍ମଣ ବୋଲିକି।
ନାରାୟଣ କହିଲେ ନାଇଁ ବାପା, ମୁଁ କାହାକୁ କହିବିନି। କହିଲେ ଶୁଣିବ, ମୋ ସହିତ ଯେଉଁ ବୀର ସଂଗ୍ରାମ କରିବ, ମାଲବନ୍ଧ ଯୁଦ୍ଧେ ମାଟି ବସିବ, ବାମ ଗୋଡକୁ ମୋର ଧରିବ କନିଷ୍ଠ ଅଙ୍ଗୁଷ୍ଠି ତୁଣ୍ଡରେ ଦେବ କନିଷ୍ଠ ଅଙ୍ଗୁଷ୍ଠି ଭରି ସତ ଫାଳ ହୋଇ ମୋର ଫାଟିଯିବ
ଟାରି, ଭରି, ଦେଲେ ତୁଣ୍ଡ ମୁଣ୍ଡ। ରାମ ଜୟ ରାମ।
ଏ ଶୁଣି ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ହୋଇ ଠିଆ ମୁଁ ଅଟେ ପୁଣି ଆସରେ ଚଣ୍ଡାଳ ମୋର ଦ୍ୱାରବତୀ ପୁର, ଆସରେ ଚଣ୍ଡାଳ ମୋର ଦ୍ୱାରବତୀ ପୁର, ମାଡ଼ି ବସି ବାମ ଚରଣ ଭରିବି ତୁଣ୍ଡ।
ନିଜ ରୂପ ହେଲେ, ହେଲେ, ଗୌର ନନ୍ଦନ। ରାମ ଜୟ ରାମ ଭଜ ରାମ।
କହିଲେ ରେ ଚଣ୍ଡାଳ,
ମୋ ଦ୍ୱାରିକାପୁରକୁ ଆସେ, ତୁ ମୋ ମାଇପକୁ ନେବୁ କି ମୁଁ ତୋ ମାଇପକୁ ନେବି ଦେଖିଆ।
ଭଗବାନ ଏମିତି କହୁଥିଲେ, ସେତେବେଳେ ଅସୁର ସେତେବେଳେ ଚାଲି ଏ ନାରାୟଣ ଚାଲିଗଲେ।
ରାଗିକି ଥିଲେ। ଆଉ
ଅସୁର ବର ପାଇ ଆସି
ଭାଇନା କାତି ଛଡା ସର୍ପପିରି ଅସୁର ଘରକୁ ଯାଉଛି।
ମନ୍ତ୍ରୀଙ୍କ ପାଖରେ ଆସି ପହଞ୍ଚିଗଲେ। ମନ୍ତ୍ରୀ କହିଲେ ମଣିଆ ବର ମାଗିବାକୁ ଯାଇଥିଲେ,
ଆପଣ ତ ଶ୍ରଦ୍ଧାରେ ଆସିବା କଥା,
କିନ୍ତୁ ଆପଣଙ୍କ ମନ ଦୁଃଖ। କହିଲେ କଣ କରିବି, ବର ଦେଇଥିଲେ ଯେ ଯେତେ ବର ଦେଇଥିଲେ ମୋତେ ସାବିତ୍ରୀଙ୍କ ସାଇ,
ଯେତେ ବର ଦ୍ୱାରିକା ଗୌଡ଼ ସବୁ ନେଇଗଲା ଚୋରାଇ।
ଅଯୋଗ୍ୟ। କହିଲେ ମୁଁ ଯେତେ ବର ମାଗିକିରି ଆଣିଥିଲି,
12 ବର୍ଷର ତପସ୍ୟା ଆମର ଶୁଖୁଆ ପଡାରେ ପଳେଇଲା। ଯୋଉ ଲୋକେ କହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପଡାରେ ପଳେଇଲା ରେ ବାପା।
ମନ୍ତ୍ରୀ କହିଲେ ଠିକ ଅଛି, ଯଦି ଏଇ କଥା ହୋଇଛି ସେଇଥିପାଇଁ ଆପଣ ଚିନ୍ତା କରୁଛନ୍ତି କାହିଁକି? ଆମେ ସବୁ ରାଜ୍ୟକୁ ଯୁଦ୍ଧ କରିବା ପାଇଁ ଯିବା,
ନାରାୟଣଙ୍କର ଷ୍ଟେଟକୁ ଯିବାନି, ତାଙ୍କ ଷ୍ଟେଟ ଆଡ଼େ ଗଲେ ତ ସେ ଆମକୁ ମାରିବେ ନା।
ଓ, ସବୁ ଜାଗାକୁ ଯୁଦ୍ଧ କରିବା।
ସବୁ ଷ୍ଟେଟକୁ ଯିବା, ନାରାୟଣ ଷ୍ଟେଟକୁ ଯିବାନି।
ଦ୍ୱାରିକାପୁରକୁ ଆଉ ଯିବା ନାହିଁ।
ଭଗବାନ ଯୋଉଟା ଅଛନ୍ତି ବୋଇଲେ ମଧ୍ୟ ଯିବାନି।
ଭଗବାନଙ୍କର ବୈରୀ ହେଲେ ତ ଭଗବାନ ଆମକୁ ମାରିବେ।
ଆମେ ଯଦି ତାଙ୍କର ବୈରୀ ହବାନି, ସେ ତ ଆମକୁ ମାରିବେନି।
ଆରେ ଅଯୋଗ୍ୟ।
ଭାଇନା, କାହିଁକି ଲୋକେ କହନ୍ତି 32 ଗୁଣେ ରାଜାକୁ ମନ୍ତ୍ରୀ ନିଶ୍ଚୟ ଅଧିକା ବୁଦ୍ଧିଟାକୁ ପରିବର୍ତ୍ତନ କରିଦେଲେ।
36 ଗୁଣେ ମନ୍ତ୍ରୀ। ଏମିତି ରାଜା ଆନନ୍ଦରେ ଦିନ କାଟୁଥିଲେ।
ହେଲା ଭାଇନା, ଦିଥର ବର ପାଇଛି ଦେଲେ ଆନନ୍ଦରେ ଦିନ କାଟିବେନି କି?
ହଁ। ଏମିତି ଦେଖୁ ଦେଖୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବହୁଥାଏ। ହେଲେ ଏହିପରି ଦେଖୁ ଦେଖୁ ଭାଇ କିଛି ଦିନ
ଗଲା।
ଚନ୍ଦ୍ରକାନ୍ତି ରାଣୀ ତାଙ୍କର ଗର୍ଭବାସ ପ୍ରଥମ, ଦ୍ୱିତୀୟ ଯେ ତୃତୀୟ,
ହେଲେ। 4 ମାସ,
5 ମାସ, ଷଡ଼ ମାସ ଯେ
ହେଲା ଗର୍ଭବାସ।
ରାଣୀଙ୍କର 6 ମାସ ଗର୍ଭବାସ ହେଲା।
ମାସେ 2 ମାସ ଏମିତି ହୋଇ 6 ମାସ ଗର୍ଭବାସ ହେଲା।
ଯେତେବେଳେ 6 ମାସ ଗର୍ଭବାସ ହେଲା, ତାଙ୍କର ଲକ୍ଷଣଟା କଣ ଆସିଲା?
ଓହୋ, ସ୍ତ୍ରୀ ମାନେ ଗର୍ଭବାସ ହେଲା ସମୟ ତାଙ୍କ ଲକ୍ଷଣଟା କଣ ଆସେ କି?
ହଁ।
କଣ ଲକ୍ଷଣ?
ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ ଲେଖିଲେ।
କବି ସୂର୍ଯ୍ୟ ବଳଦେବ ରଥ
କଣ ଲେଖିଲେ? ଯେଉଁ ଦିନୁ ଗର୍ଭବତୀ ସେ ବିଦର୍ଭ ଏ ବତୀ ସେ ମହି ମହୀନ୍ଦ୍ର ଯେ ମା ହେଲା, ଦିନୁ ଦିନୁ ତାର
ବିଦର୍ଭ, ଆଳେଶ ମନ୍ଥର ହେ ଆଳେଶ ମନ୍ଥର,
ଗତି ମଣ୍ଡିତା କ୍ଷମା ହେଲା, ନୀତି ହଟିଲା ରାଣୀ ଧରଣୀ ତଳ
ଶୟନରେ,
କଞ୍ଜ ପରି କଲା ଖଞ୍ଜରୀ ଖେଳା ହେ
ଖଞ୍ଜରୀ ଖେଳା,
ମଞ୍ଜୁଳ ତର ନୟନକୁ ନୀତି ହଟିଲା ରାଣୀ ଧରଣୀ ତଳ ଶୟନକୁ। କଣ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ?
ଭାଇନା, ତମେ ଯୋଉ ଗାଇଲ, ମୁଁ ଶୁଣୁଛି ସିନା, ମୁଁ କଣ ଲେଖିଲେ ବୁଝିନି।
ଆରେ ଭାଇ, ଯେତେବେଳେ ରାଣୀଙ୍କର 6 ମାସ ଗର୍ଭବାସ ହେଲା ତାଙ୍କ ଦେହରେ ଆଳେସ ଆସିଗଲା।
ହୋଇଛି, ଓ, ଗର୍ଭବାସ ଯେମିତି ବଢିଲା ଆଳେସ ଆସିଗଲା। ଚାଲିବା ଗତିଟା ସ୍ଥିର ପଡିଗଲା।
ଚାଲିଲା ସମୟରେ ଗୋଡ ଗୁଡାକ ସବୁ ଛନ୍ଦି ହେଲା ପରି ପଡିଲା ବୋଲି କବି ଲେଖୁଛନ୍ତି।
ହଁ, ସେ ଢାମଣା ସାପ ମୁଡି ହେଇଲା ବି ଚାଲିଲେ ଆଉ।
ହଇରେ ଚଣ୍ଡାଳ, କଞ୍ଜ ପରି କଲା ଖଞ୍ଜରିଟ ଖେଳା।
ବୋଇଲେ ଭାଇନା ଅର୍ଥ?
କଞ୍ଜ ବୋଇଲେ କଣ?
କଜଳପାତି ପକ୍ଷୀ।
କଞ୍ଜ ବୋଇଲେ ପଦ୍ମ।
ପଦ୍ମ।
ଖଞ୍ଜରିଟ ବୋଇଲେ ରାଣୀଙ୍କର ଯୋଉ ଛୋଟ ଛୋଟ ଚକ୍ଷୁଗୁଡା ଥିଲା,
କଜଳପାତି ପକ୍ଷୀ। ଯେତେବେଳେ ଗର୍ଭବାସ ବଢି ଆସିଲା,
ଲୋକଙ୍କୁ ସେ ଆଖି ଗୁଡାକ ବଡ ବଡ ପଦ୍ମ ଆକାର
ଦେଖାଗଲା ବୋଲି କବି ଲେଖୁଛନ୍ତି।
6 ମାସ ବିତିଗଲା, 7 ମାସ ହେଲା। ସେତେବେଳେ ରାଣୀ ଦାସୀମାନଙ୍କୁ ସେତେବେଳେ କଣ କଲେ? ଅଣାଇ ବଲ୍ମୀକ ପକାଇ ଓଦକ ହେ
ପକାଇ ଓଦକ,
ତାବାସ ଆଗ୍ରାଣେ ରସିଲା, ତୁମ୍ବି ସମ ପିତା
ଲାଗିବାରୁ ସୁତା ହେ ଲାଗିବାରୁ ସୁତା,
ହେବ ବୋଲି ମୋଦେ ହସିଲା, ଖଡ଼ି ଖେଳରେ ରହିବା ଜାଣି
ଦୁଇ ଅଙ୍କ,
ବିଚାର ରାମା ଜନ୍ମ ହେଲେ ଯେ ମା ମୋ
ଜନ୍ମ ହେଲେ ଯେ ମା, ରଙ୍କ,
ଆସି ମଣ୍ଡିବ ମୋ ଖଡ଼ି ଖେଳରେ ରହିବା ଜାଣି ଦୁଇ
ଅଙ୍କ।
6 ମାସ ବିତିଗଲା, 7 ମାସ ହେଲା। ସେତେବେଳେ ରାଣୀ ଦାସୀମାନଙ୍କୁ ସେତେବେଳେ କଣ କଲେ? ଅଣାଇ ବଲ୍ମୀକ ପକାଇ ଓଦକ ହେ
ପକାଇ ଓଦକ,
ତାବାସ ଆଗ୍ରାଣେ ରସିଲା, ତୁମ୍ବି ସମ ପିତା
ଲାଗିବାରୁ ସୁତା ହେ ଲାଗିବାରୁ ସୁତା,
ହେବ ବୋଲି ମୋଦେ ହସିଲା, ଖଡ଼ି ଖେଳରେ ରହିବା ଜାଣି
ଦୁଇ ଅଙ୍କ,
ବିଚାର ରାମା ଜନ୍ମ ହେଲେ ଯେ ମା ମୋ
ଜନ୍ମ ହେଲେ ଯେ ମା, ରଙ୍କ,
ଆସି ମଣ୍ଡିବ ମୋ ଖଡ଼ି ଖେଳରେ ରହିବା ଜାଣି ଦୁଇ
ଅଙ୍କ।
କବି ସୂର୍ଯ୍ୟ କଣ ଲେଖିଲେ?
କଣ ଲେଖିଲେ?
ରାଣୀଙ୍କର ଯେତେବେଳେ 7 6 ମାସ ଗର୍ଭବାସ ହୋଇଛି, ରାଣୀ ଭାବନା କଲେ, ଭଗବାନ ଏ ଗର୍ଭରେ ମତେ କେମିତି ଝିଅଟି ଦିଅ ବୋଲି।
ଦିଅନ୍ତୁ କଣ କଲେ?
ରାଣୀ କଣ କଲେ ଜାଣିଛୁ? ରାଣୀ କଣ କଲେ, ଗୋଟେ ଲାଉ ଫୁଲଟି ଆଣିଲେ।
ଲାଉ ଫୁଲ କଣ ପାଇଁ ଚାଖିଲେ?
ଲାଉ ଫୁଲ ଚାଖିଲେ ଜଣା ପଡିଯିବ।
ଓ, ଏଇଟା ଭଲ କଥା।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ,
6 ମାସ ସମୟରେ ଯଦି ସ୍ତ୍ରୀ ମାନେ ଜାଣିବାକୁ ହବ ଏ ଗର୍ଭରେ କଣ ଅଛି,
ଯଦି ଗୋଟେ ଲାଉ ଫୁଲ ଆଣି ଚାଖିବ,
ସ୍କେନି ଫେନି ବାହାର କରିବାକୁ ଦରକାର ନାହିଁ।
ହଇରେ ଅଯୋଗ୍ୟ,
ଗାଁ ଗଳିଆରେ ଅଳ୍ପ ପଇସାରେ
ଲାଉ ଫୁଲଟି ଆଣି ଚାଖିବ, ଯଦି ସେ ଲାଉ ଫୁଲଟା ପାଟିକି ପିତା ଲାଗିବ, ଜାଣିବ ସେ ଗର୍ଭରେ ଗୋଟେ ଝିଅ ହେବ।
ଭାଇନା, ଯଦି ମିଠା ଲାଗିଲା,
ଜାଣିବ ସେ ଗର୍ଭରେ ଗୋଟେ ପୁଅ ହେବ।
ଯଦି କୁଆଡୁ କିଛି ଲାଗିଲାନି, ନହେଲେ ଯଦି ଦିଆଡୁ ମିଶାମିଶି ଲାଗିଯିବ?
ହଇରେ ଅଯୋଗ୍ୟ।
କଣ ଅଯୋଗ୍ୟ?
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ପିତା ଲାଗିଲେ ଝିଅ ହବ,
ମିଠା ଲାଗିଲେ ପୁଅ ହବ। ଯଦି କୁଆଡୁ କିଛି ଲାଗିଲାନି କିଛି ନାହିଁ। ଯଦି ମିଶାମିଶି ଲାଗିଲା ମିଶାମିଶି ଜନ୍ମ ହବ। ଅର୍ଜୁନ କିଣି ଯାଇଥିଲେ ଯୋଉ ରୂପରେ, ସେ ନପୁଂସକ ରୂପରେ।
ହେ ଅଯୋଗ୍ୟ ଶୁଣେ, ହେଲେ କିଛି ନ ଲାଗିଲେ କିଛି ନାହିଁ।
କିଛି ନାହିଁ।
ଆଉ କେମିତି ବଢିଛି ପାଠ?
ହଁ, ଖାଇ ପିଇକିରି ମତେ ଆଜିକାଲି ଯୋଉ ଭାଇନା ଯୋଉ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ପେଟ ବଢିଯିବ ଆଗା।
ଶୁଣେ ଶୁଣେ ଶୁଣେ, ହେଲେ ରାଣୀଙ୍କର ତ 7 ମାସ ଗର୍ଭ ଆସିଲା। ଦାସୀମାନଙ୍କୁ ରାଣୀ ଗୋଟେ ପଦ କହିଲେ। କେମିତି? ଚନ୍ଦ୍ରକାନ୍ତି ପାଟ ରାଣୀ ଯେ
ଖାଇବେ ସୁଆଦ,
ସୁଜ୍ଞାନୀ ପଣ୍ଡିତେ ଶୁଣିଣ
ହେଉଥିବେ ଆନନ୍ଦ।
ଦାସୀମାନଙ୍କୁ କଣ କହିଲେ? ଜମ୍ବୁଦୀପ ଧାନ ଚାଉଳ
ତାକୁ କର ଖେଚଡ଼ି,
ଘୃତ ସହିତରେ ଦାସୀ ଗୋ ଯତ୍ନେ ଥିବ ବାରି ପେଣ୍ଡି ଜନି ରାଇତା ଦାସୀ ଦେବଟି ମତେ ଦେବଟି ବାରି ପେଣ୍ଡି ଜନି ରାଇତାରେ
ସଜାଡ଼ି। ଆଣି। ଆଣି। ଟିକେ ନଥିବ ପାଣି।
ପଞ୍ଚବର୍ଣ୍ଣି ଶାଗ ଖରଡ଼ା
ତହିଁ ନଥିବ ବାଲି।
କହଳ ଆମ୍ବୁଲ ପକାଇ
କର ହରଡ଼ ଡାଲି।
କୁଞ୍ଜବି ନଦିଆ କାଞ୍ଜି ଗୋ
ଆଣି ଦେବ ବହନ।
କଦମ୍ବ ମୂଳିଆ କଦଳୀ
ଭଜା ଠାରେ ମୋ ମନ।
ବାସି ପଖାଳ ଭାତକୁ ଗୋ
ଦାସୀ କର୍କଟି ଭଜା।
ପୋଡ଼ ପିଠା ଗୋଟେ ଦାସୀ ଗୋ
କରିଥିବଟି ହେଜା।
ଦାସୀମାନେ ରାଣୀ ମଧ୍ୟ ତୁଣ୍ଡ ସଦୁ ଖାଇଲେ।
ଆଣି ଯୋଗେଇ ଦେଲେ। ଏମିତି ଦେଖୁ ଦେଖୁ ରାଣୀଙ୍କର
କ୍ରମେ କ୍ରମେ 10 ମାସ 10 ଦିନ ଗର୍ଭବାସ ସମ୍ପୂର୍ଣ୍ଣ ହେଲା।
11 ମାସ ଚାଲିଲା।
11 ମାସ କେବେ ଗର୍ଭବାସ ହୁଏ କିରେ ଅଯୋଗ୍ୟ?
ଭାଇନା, ତମେ ଗୋଟେ ଗାୟକ ହେଇଛ, ତମକୁ ମୁଁ କଣ ଶିକ୍ଷା ଦେବି କି ହେ?
ହଁ, କଣ ହେଲା ରେ?
ତମେ କହିଲ 10 ମାସ 10 ଦିନ ରାଣୀଙ୍କର ଗର୍ଭବାସ ହେଇଛି।
ହଁ।
ସେଇଟା କେତେ ମାସରେ ଯାଉଛି?
ଓ, ଏମିତି କଥା ରେ। ଏ ଗର୍ଭ ସୁବଳ ମାରେ ଘନ ଘନ ଜନ୍ମ ହେଲା ଦୋହିତା ରତନ, ଶୁଣି ପୋଇଲି ପରିବାରି ଶୁଣି ପୋଇଲି ପରିବାରି ସୁବର୍ଣ୍ଣ ସାମଙ୍ଗରେ ଲାଭି ଅତର ପନିୟରେ ସ୍ନାନ ଅତର ପନିୟରେ
ଚଳିଗଲେ, ଚଳିଗଲେ। କାଟିଲେ, କରାଇଲେ, ସ୍ନାନ କରାଇଲେ।
ହେଲେ ଭାଇ, ରାଜା ଜୟସେନଙ୍କର ଯେତେବେଳେ ଚନ୍ଦ୍ରକାନ୍ତି ଗର୍ଭରୁ ଯେତେବେଳେ ଗୋଟେ ଝିଅ ଜନ୍ମ ହେଲା,
ହଁ, କନ୍ୟା ରତ୍ନ ଜନ୍ମ ହୋଇଛି,
ତା ଲାଭି ଛେଦନ କରି ଅତର ପନିରେ ସ୍ନାନ କରି, ଏଡେ ବଡ ରାଜାଙ୍କର ଝିଅ ଜନ୍ମ ହେଇଛି, କଣ ତାକୁ ତଳେ ଶୁଆଇବେ କି ରେ?
ଭାଇନା ତାଙ୍କ ଘର ଉପରେ ନେଇକି ଶୋଇଦେଲେ।
ଗଡି ଗଡି ତଳେ ପଡିଯିବ ରେ।
ଓହୋ, ରାଜାଙ୍କର ଝିଅକୁ, କୁନି ଝିଅକୁ ଘର ଉପରେ ଶୋଇଦେଲେ ଗଡି ଗଡି ତଳେ ପଡିଯିବ କି ହେ?
ମୂର୍ଖ କହୁଛୁ, ଝିଅଟାକୁ ନେଇ ଘର ଉପରେ ଶୁଆଇବେ କି ରେ?
ବୋଇଲେ ରାଜାଙ୍କର କଣ ଚାଳ ଘରଟା ହେଇଥିଲା କି ଗଡି ଗଡି କରି ତଳେ ପଡିଯିବ? କଥାଟା ଭାଇନା ବୁଝିପାରୁନ। ରାଜାଙ୍କର 3 ତାଲା କି 4 ତାଲା ହେଇଥିଲା। ରାଜା କହିଲେ, ମୋର ଯେତେବେଳେ ଝିଅ ଜନ୍ମ ହେଲା, ମୋ ଝିଅକୁ ଆଉ ତଳେ ଶୁଅନ, 3 ତାଲା ଉପରେ ନେଇକି ଶୋଇଦିଅ।
ଶୁଣରେ ଅଯୋଗ୍ୟ, ଏମିତି ଝିଅଟି ଶୋଇବା ପାଇଁ ହେଲେ ସେତେବେଳେ କଣ କଲେ? ଗୋଟିଏ ବାଙ୍କିଆ ଦୋଳିଟିଏ ତିଆରି କଲେ।
କେମିତି ବାଙ୍କିଆ ଦୋଳିଟି ତିଆରି କଲେ?
ଝିଅ ଦିନ ପରେ ଦିନ ବଢିବା ପାଇଁ ଲାଗିଛି। ସେତେବେଳେ ଝିଅ ପାଇଁ ଗୋଟେ ବାଙ୍କିଆ ଦୋଳିଟିଏ ତିଆରି କଲେ।
କିପରି?
ସୁରଙ୍ଗ ବାଙ୍କିଆରେ ରଙ୍ଗା ଦୋଳନରେ
ରଙ୍ଗା ଦୋଳନ,
ଏସନ ଶୋଭନ ମାନଇ, ପହୁଡ଼ି ଉମାର
ମାମୃତୁ ଏମନ୍ତ ହେ ମାମୃତୁ ଏମନ୍ତ,
ପ୍ରବାଳ ପଲଙ୍ଗେ ଆଲାଳ
ଅଛଇ ଲାଳନା,
ପାଳନା ଦିନୁ ଦିନୁ
ପାଇ,
କଳା ନିଧି କଳା ବୃଦ୍ଧି ବିଧିର
ଧୀରମ ହେ ବୃଦ୍ଧି ବିଧିରମ,
ନିଧି ସୁଷମା ବିରାଜଇ
ଆହା ଲାଳନା,
ପାଳନା ଦିନୁ ଦିନୁ ସୁମାନେ ଉତ୍ତମ ରଙ୍ଗରେ ଗୋଟିଏ ବାଙ୍କିଆ ଦୋଳିଟିଏ ତୟାରୀ କଲେ।
ପାଇ। ଯେ କେମିତି?
ରମା ଉମା ପଲଙ୍କରେ ଶୋଇଲେ ଯେମିତି ସୌନ୍ଦର୍ଯ୍ୟ ଦେଖାଯାଏ।
ରମା ଉମା ବୋଇଲେ?
ଲକ୍ଷ୍ମୀ ଆଉ ପାର୍ବତୀ। ସେ ଝିଅଟି ସେମିତି ସୌନ୍ଦର୍ଯ୍ୟ ଦେଖିବାକୁ ଲାଗିଲା।
ହଁ ହଁ
କଳା ନିଧି ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର ଯେମିତି,
ଚନ୍ଦ୍ର ଯେମିତି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦିନକୁ ଦିନ ବଢିଯାଏ,
ସେ ରାଜାଙ୍କର ଝିଅ ମଧ୍ୟ ସେମିତି ଭାଇନା ଡାବା କ୍ଷୀର ହଲିସ ଖାଇ ଖାଇକି ବଢିଲା।
ଶୁଣରେ ଅଯୋଗ୍ୟ, ସେତେବେଳେ ଦେଖୁ ଦେଖୁ ଝିଅକୁ 20 ଦିନ ଆସି ପହଞ୍ଚିଲା। ଯେତେବେଳେ 20 ଦିନ ଆସି ପହଞ୍ଚିଲା, ରାଜା ଜୟସେନ କହିଲେ, ମୁଁ ତ ଏତେ ବଡ଼ ରାଜା, ମୋର
ଯାଇକି ମୋ ନାଁ ଶୁଣିଲେ ତିନି ପୁର ଥରହର ହଉଛି।
ଏଣୁକରି ଝିଅଟିର ନାମକରଣ କରିବା ପାଇଁ 1000 ବ୍ରାହ୍ମଣକୁ ଡାକିବ।
କାହିଁକି କହିଲେ, ମୁଁ ତ ବଡ ରାଜା, ମୋର ଝିଅଙ୍କର ନାମକରଣ କରିବା ପାଇଁ 1000 ବ୍ରାହ୍ମଣକୁ ଡାକିବ।
ସାରା ରାଜ୍ୟରେ ଡେଙ୍ଗୁରା ଦିଆହେଲା
ଯେ 1000 ବ୍ରାହ୍ମଣ ଝିଅଙ୍କର ନାମକରଣ କରିବା ପାଇଁ।
ରାତି ପାଇଲା ବେଳକୁ ରାଜାଙ୍କ ଦରବାର ନିକଟରେ କଣ ହୋଇଛନ୍ତି?
ଭାଇନା, ସେ ରାଜାଙ୍କର ଶାସନ ମାନଙ୍କର 1000 ବ୍ରାହ୍ମଣ ଆସି ପହଞ୍ଚିଗଲେ।
ହେଲେ 1000 ବ୍ରାହ୍ମଣ କଣ 1000ଟି ନାମକରଣ କରିବେ କି ରେ?
ନାଇଁ ନାଇଁ ଭାଇନା, ତାଙ୍କ ଭିତରେ ସେନାପତି ଜଣେ କିଏ ହେଲେ ଥିବେ।
ହଁ, 1000 ବ୍ରାହ୍ମଣଙ୍କ ମଧ୍ୟେ ଅଟେ ସେନାପତି, ନାମ ଗୋଟିକ ତାଙ୍କର
ଅଟେ ଭାଗ୍ୟରଥୀ।
ଭାଗ୍ୟରଥୀ ପଣ୍ଡା ଖଡ଼ି ଧରିଲେ, ଖଡ଼ି ପାଞ୍ଜିକି ସେ କାଳେ ଦେଖିଲେ, ଝିଅର ଚରିତ୍ର ତହୁଁ ଦେଖିଲେ, ରାଜାଙ୍କୁ ଚାହିଁ ଏପରି କହିଲେ, ରାତ୍ର 12 ଘଡ଼ି ପୁଣି ବହନ, ଚନ୍ଦ୍ର ବେଳାରେ ଝିଅ ହୋଇଲା ଜନମ, ଚନ୍ଦ୍ରକଳା ବୋଲି ଝିଅର ହେଲା ସକଳ ଗୁଣରେ କନ୍ୟା ଝିଅ ଲାଗି ପାଇବ ଏହିପରି ରାଜାକୁ ବୁଝାଇ କେବଳ ଗୋଟିଏ କଥା ଉଣା ହୋଇଛି ବୋଇଲେ, ସାବଧାନେ ଶୁଣ ଆହେ ଦଣ୍ଡ ଧର, ସାବଧାନେ ଶୁଣ ଆହେ ଦଣ୍ଡ କହିଲେ ରାଜା,
ନାମ, ପରିପୂର୍ଣ୍ଣ, ବୈକୁଣ୍ଠରେ ସ୍ଥାନ। କହିଲେ, ବୋଇଲେ, ଧର। ସବୁ କଥାରେ ଝିଅ ପୂର୍ଣ୍ଣ, କେବଳ ଗୋଟିଏ କଥାରେ ଉଣା ହୋଇଛି।
କହିଲେ କୋଉ କଥା?
ମୋ ଝିଅର କଣ ଅସୁବିଧା ହେଇଛି କହିଲ ଗୋଟିଏ କଥା।
କହିଲେ ମଣିମା, ଏଥକୁ ଅବିଗୁଣ ଅଟେ ତ କୁମାରୀ, 16 ବରଷରେ
ଝିଅଟା ହୋଇଯିବ ଦୋଚାରୀ।
ଯେତେବେଳେ ଜୟସେନ ଏ କଥା ଶୁଣିଲେ, କଦଳୀ ପତ୍ର ପ୍ରାୟ ଥରିଗଲେ, କେଡ଼େ କଥା ତୁମ୍ଭେ କହିଲ ଏ ମହିମଣ୍ଡଳେ ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ, କିଏ ସେ ହରିବ ବ୍ରାହ୍ମଣ ମାନେ ଜାଣି ନ ଏପରି କଥା ମୋର କର୍ଣ୍ଣେ ଶୁଣାଇଲ, ଏପରି କଥା ମୋର କହିଲେ ମନ୍ତ୍ରୀ
ବୋଇଲେ, ମୋହର ଦୋହିତି, ପାରିଲ, କର୍ଣ୍ଣେ ଶୁଣାଇଲ। ଆସ ରା ରା ରା।
କହିଲେ ବ୍ରାହ୍ମଣ ମାନଙ୍କୁ ସବୁ ନେଇ ଶୁଳିଆ ପଦାରେ ଶୁଳି ଦିଅ,
ଦେଇଦିଅ। କହିଲେ ମୂର୍ଖ ବ୍ରାହ୍ମଣ ମାନେ କୋଉଟେ ଘାସ ବାଛୁଥିଲ ପଳେଇ ଆସିଲ,
କହୁଛ ମୋ ଝିଅ ଦୋଚାରୁଣୀ ହେବ,
ନା ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପି ଉଠୁଛି,
ସେ ଜୟସେନର ଝିଅ ପୁଣି ଦୋଚାରୁଣୀ ହେବ ମନ୍ତ୍ରୀ କହିଲେ ମଣିମା କ୍ଷମା କରନ୍ତୁ,
ହେବ। ବ୍ରାହ୍ମଣ ମାନେ କହିଲେ ବୋଲି ବ୍ରାହ୍ମଣ ମାନଙ୍କୁ ହାଣିଦେବା କିଏ?
ଲକ୍ଷେ ବ୍ରାହ୍ମଣ,
1000 ବ୍ରାହ୍ମଣ।
ହଁ,
1000 ବ୍ରାହ୍ମଣଙ୍କୁ ଯଦି ଆମେ ହାଣିଦେବା
ତାହେଲେ କେତେ ପାପ ଲାଗିବ?
କାହିଁକି ନା ସ୍ୱୟଂ ମହାଦେବ ପ୍ରଭୁ
ଗୋଟିଏ ବ୍ରହ୍ମ ହତ୍ୟା କରି ସେ ପାର କରିପାରିଲେ ନାହିଁ।
ଆମେ 1000 ବ୍ରାହ୍ମଣ, ତମେ ସିନା ମତେ ଚାକିରିରୁ ସସ୍ପେଣ୍ଡ କରିଦବ, ମୁଁ ଏ କାମ କରିପାରିବିନି, ଛାଡ଼ିଦେବି ଚାକିରି।
ତାହେଲେ କଣ କରିବା?
ହଁ,
ନା ଗୋଟେ କାମ କରିବା, ବ୍ରାହ୍ମଣ ଯେମାନେ ଯଦି କହିଲେ କଥା, ତାକୁ ଆମେ ପରୀକ୍ଷା କରିବା।
କେମିତି ପରୀକ୍ଷା କରିବା ହେ?
ନା 12 ବର୍ଷ ପର୍ଯ୍ୟନ୍ତ ଆମର ଏ ଚନ୍ଦ୍ରକଳା ଝିଅକୁ ଆକଟ କରି ରଖିବା।
ଏ 1000 ବ୍ରାହ୍ମଣଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଜେଲ କରି ରଖିବା।
ଯଦି ଚନ୍ଦ୍ରକଳା ଝିଅ ଆମର ଦୋଚାରୁଣୀ ହେଇଗଲା,
ଏ ଯୋଉ 1000 ବ୍ରାହ୍ମଣଙ୍କୁ ଆମେ ବନ୍ଦୀ କରିଛେ,
ତାଙ୍କୁ କଣ କରିବା? ଧନରତ୍ନ ଦେଇ ବିଦାୟ କରିବା, ଯଦି ଝିଅ ଆମର ଦୋଚାରୁଣୀ ନ ହେଲା, ଏ 1000 ବ୍ରାହ୍ମଣଙ୍କର ମୁଣ୍ଡ
ଆନନ୍ଦରେ ବିଦାୟ କରିଦବା। ଏ ଝାଡ଼ପଡ଼ା ଜେଲରେ ଆମକୁ ରାଇଟ୍ କରିଦବା।
ଶୁଣରେ ମୂର୍ଖ, ଏ ସମୟରେ କହିଲେ ତାହେଲେ ଠିକ ଅଛି, ଯୋଡ଼ି ଯୋଡ଼ି କରି ବ୍ରାହ୍ମଣ ମାନଙ୍କୁ ନେଇଯାଅ। ସେତେବେଳେ ଜୟସେନ ତଉ ଆଜ୍ଞା ଦେଲେ,
ହରି ରାମ ହେ,
ମାନ ମରଦନ ମନ୍ତ୍ରୀ ତଉ ଘେନି ଗଲେ,
ହରି ରାମ ହେ,
ବନ୍ଦିଶାଳ ଘରେ ନେଇ ବନ୍ଦୀ କରାଇଲେ,
ଜୟ ରାମ ହେ,
ଲକ୍ଷେକ ବ୍ରାହ୍ମଣ ପୁଣି ବିକଳେ କାନ୍ଦିଲେ,
ହରି ରାମ ହେ,
ଭାଗ୍ୟରଥୀ ପଣ୍ଡାକୁ ଯେ ପରି କହିଲେ,
ହରି ରାମ ହେ,
ହେ ଭାଗ୍ୟରଥୀ ଭାଇନା କେଡ଼େ କର୍ମ କଲ,
ହରି ରାମ ହେ,
ଲକ୍ଷେକ ବ୍ରାହ୍ମଣଙ୍କୁ ଏ ବନ୍ଦୀ କରାଇଲ,
ଜୟ ରାମ ହେ।
କହିଲେ ହେ ଭାଇନା,
କେଡ଼େ କର୍ମ କରିଦେଲ ହେ ତମେ,
ଆଜି 1000 ବ୍ରାହ୍ମଣଙ୍କୁ ତୁମେ ବନ୍ଦୀ କରିଦେଲ, 1000 କଣ ଲକ୍ଷେ କଣ?
ଭାଇନା ଯଦି 1000 ବ୍ରାହ୍ମଣ ଜେଲରେ ରହିଲେ ଆମର ପିଲା କୁଟୁମ୍ବ ଚଳିବେ କେମିତି?
ତାହେଲେ କେମିତି ଚଳିବେ?
ହଜାର ଆଉଥରେ 12 ବର୍ଷ 16 ବର୍ଷ ରହିଲା।
16 ବର୍ଷ କାଳ। ଏ ସମୟରେ କହିଲେ କଣ କରିବା? ହେଲେ ମୋର ତ ଖଡ଼ି ପାଞ୍ଜି ଧରିକି ମୁଁ ବ୍ରାହ୍ମଣ ପୁଅ ହୋଇ।
ଭାଗ୍ୟରଥୀ କହିଲେ ହେ ପଣ୍ଡା ମାନେ କାହିଁକି ଡରୁଛ?
ହଁ,
ଯଦି ଆମର ସତ୍ୟବାଣୀ ହେଇଥିବ, ସତ କଥା ହେଇଥିବ,
ତାହେଲେ ନିଶ୍ଚୟ ଭଗବାନ ଆମକୁ ଉଦ୍ଧାର କରିବେ।
କରିବେ।
ହେଲେ ବୋଲି ସେତେବେଳେ ଭଗବାନଙ୍କୁ ଗୋଟେ ପଦ ଡାକୁଛନ୍ତି
ଏ ବ୍ରାହ୍ମଣ ମାନେ ସବୁ ଡାକୁଛନ୍ତି।
ହଁ, କହିଲେ ହେ ପ୍ରଭୁ, ସତରେ କଣ ଆମେ ଏମିତି 16 ବର୍ଷ ପର୍ଯ୍ୟନ୍ତ ଏମିତି ସତରେ କଣ ଏ ପ୍ରକୃତିରେ ଆର ଝିଅର କଣ ଦୋଚାରୁଣୀ ହେବ ଭଗବାନ ଗୋଟେ ପଦ ଡାକୁଛନ୍ତି।
ଜେଲରେ ରହିବୁ? ହେବ ନାହିଁ? ଭଗବାନଙ୍କୁ ଡାକୁଛନ୍ତି ବ୍ରାହ୍ମଣ ମାନେ।
କେମିତି ଡାକିଲେ?
କିପରି?
ବଟ ପୁଟ ବାସି ଆରତ ତ୍ରାଣ ସକଳ ଘଟେ
ଅଟ ସର୍ବ ପ୍ରାଣ,
ଖଟନ୍ତି ଯାର ଚରଣେ
କମଳା,
ଖଟକାରୀ ମଧୁରୁ ଦଶା ନ ଗଲା ହେ
ନଟବର ବେଶଧାରୀ ହେ,
ନଟବର
ବେଶଧାରୀ।
ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୁଣ,
ଏ ଦିନ ଜନ ଗୁହାରି ହେ,
ଏ ଦିନ ଜନ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ? ଦାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟକାରୀଙ୍କି ହେ, ତାଣ୍ଡବ
ନୃତ୍ୟକାରୀ କି।
ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳି
କି ହେ, ଲଗାଇ